ଶଙ୍କର ପରିଡ଼ା ବଡ଼ ଭାଇ ଆମର, ସେ ଜଣେ ବହୁତ ବଡ଼ ସମାଜସେବୀ, ଆମେ ସମସ୍ତେ ଜାଣିଛେ, ଏବଂ ଆମ ଦଳର ମଧ୍ୟ ବରିଷ୍ଠ ନେତା ସିଏ। ସେ ପୁରୀ ଜିଲ୍ଲାର ଜଣେ ବିଶିଷ୍ଟ ସମାଜସେବୀ। ତାଙ୍କର ଦେହାନ୍ତରେ ମୁଁ ବହୁତ ଦୁଃଖିତ, ମର୍ମାହତ। ଆଉ କିଛି ଦିନ ତଳେ, ସପ୍ତାହ ତଳେ ମୁଁ ଯାଇଥିଲି ତାଙ୍କୁ ଆମର ହସ୍ପିଟାଲରେ ଟ୍ରିଟମେଣ୍ଟ ଯେତେବେଳେ ହେଉଥିଲେ, ସେତେବେଳେ ମୁଁ ତାଙ୍କୁ ସାକ୍ଷାତ କରିଥିଲି। ବହୁତ ଖୁସି ବି ଥିଲେ, ତାଙ୍କ ପରିବାର ବି ସେଠି ଉପସ୍ଥିତ ଥିଲେ। କିନ୍ତୁ ଯେହେତୁ ସେ କର୍କଟ ରୋଗରେ ଆକ୍ରାନ୍ତ ଥିଲେ, ପରିସ୍ଥିତି ବହୁତ ଶେଷ ଆଡ଼କୁ ଥିଲା ଭଳିଆ ଯାହା ରିପୋର୍ଟ ଥିଲା। କିନ୍ତୁ ତାଙ୍କ ମନରେ ବହୁତ ଦୃଢ଼ ଆଶା ଥିଲା, ବିଶ୍ୱାସ ଥିଲା ଯେ କିଛି ନା କିଛି ଏମିତି ଭଗବାନ କୃପା ହବ, ସୁସ୍ଥ ହେଇଯିବେ। କିନ୍ତୁ ଯାହା ରିପୋର୍ଟ ଥିଲା ସେଥିରୁ ଅନୁମାନ କରିହେଉଥିଲା, ଡକ୍ଟରଙ୍କ ସହିତ ମୁଁ ଯେତେବେଳେ ଆଲୋଚନା କରୁଥିଲି ସେ ଟିକେ ନେଗେଟିଭ ଥିଲେ। ତେଣୁ ଏଭଳିଆ ପରିସ୍ଥିତିରେ ପରିବାରଙ୍କ ସହିତ ମୁଁ ମଧ୍ୟ ଏ କଥାକୁ ଆଲୋଚନା କରିଥିଲୁ। ଆମର ସେତେବେଳେ ସମ୍ବିତ ପାତ୍ର ମଧ୍ୟ ମୋ ସାଥିରେ ଥିଲେ, MP, ମାନ୍ୟବର MP ଆମର ପୁରୀର। ସେ ବିଷୟ ନେଇକି ସମସ୍ତଙ୍କ ପରିବାରଙ୍କ ସହିତ, ସଦସ୍ୟଙ୍କ ସହିତ ଆଲୋଚନା କରୁଥିଲି। କିନ୍ତୁ ଆଜି ଦୁଃଖଦ କଥା, ତାଙ୍କର ଏଭଳି ଦେହାନ୍ତ ଘଟିଛି, ଯାହାକି ଆମ ସମାଜ ପାଇଁ ବଡ଼ କ୍ଷତି ହେଇଛି ଏବଂ ଆମ ଦଳର ତ ବହୁତ ବଡ଼ କ୍ଷତି ହେଇଛି। ନିଶ୍ଚିତ ରୂପେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର କାମନା, ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ତାଙ୍କ ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ସଦ୍ଗତି, ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଉଛି। ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ରହିବ, ତାଙ୍କ ପରିବାରକୁ ଧୈର୍ଯ୍ୟ, ଶକ୍ତି, ସାହସ ଭରି ଦିଅନ୍ତୁ ଏଇ ଦୁଃଖଦ ସମୟରେ।